ଯାଜପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ବର୍ଷା। ଯାଜପୁରକୁ ୧୦୦୦ କୋଟି ଟଙ୍କାର ନୂଆ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାକି ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025ରେ ଉଦ୍ଘାଟନ ଉତ୍ସବରେ ସମସ୍ତ ଯାଜପୁରବାସୀଙ୍କୁ ଏହି ପ୍ରକଳ୍ପଗୁଡ଼ିକ ଭେଟି ଦେଇଛନ୍ତି। 50 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିର ଉନ୍ନତିକରଣ, 10 କୋଟି ବ୍ୟୟରେ ମନ୍ଦିର ନିକଟରେ ଥିବା ଧର୍ମଶାଳାର ସମ୍ପ୍ରସାରଣ, 21 କୋଟି ବ୍ୟୟରେ ମା ବିରଜା ହାଟ ଉନ୍ନତିକରଣ, 30 କୋଟି ଟଙ୍କାରେ ନୂତନ ବସ୍ ଟର୍ମିନାଲ ସହ 1000 ସିଟ୍ ବିଶିଷ୍ଟ ଟାଉନ ହଲ୍ ପାଇଁ ଘୋଷଣା କରାଯାଇଛି। ମୁଖ୍ୟ କଥା ହେଲା, ନୂଆ କରି ଖୋଲିଥିବା ଯଯାତି କେଶରୀ ମେଡିକାଲ କଲେଜର ନାମ ପରିବର୍ତ୍ତନ କରି ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ନାମରେ ନାମିତ କରିବା ସହ ଏହାକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ।
ଆମ ସରକାରର 7 ମାସ ପରେ ଯେତେବେଳେ ଜିଲ୍ଲା ମହୋତ୍ସବକୁ ମୁଁ ଏଠି ଆସିଛି, ସାଙ୍ଗରେ ନେଇକରି ଆସିଥିଲି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ଏଠି 18 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ସେମାନଙ୍କୁ ଆର୍ଥିକ ସହାୟତା ହିସାବରେ 5000 କରିକରି ତାଙ୍କୁ ଡିବିଟି ମାଧ୍ୟମରେ ଦେବାର ଏଇ ଯାଜପୁର ଜିଲ୍ଲାରେ, ସାରା ଓଡ଼ିଶାକୁ। ଏବଂ ସେଇଭଳି ଭାବରେ ଏଠି ଯାଜପୁର ଜିଲ୍ଲାର ସବୁଠାରୁ ବଡ଼ ଯେଉଁଟାକି ଆମେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କଥା, ତାର ଶୀଘ୍ର କିପରି ଲୋକାର୍ପଣ ହୋଇପାରିବ। ମୁଁ ଭାବୁଛି ବୋଧେ ଏହା ଲୋକାର୍ପଣ ହେବାର ଗୋଟେ ସୌଭାଗ୍ୟ। ନୂଆ ସରକାର ଆସିବ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ମାଝୀଙ୍କର କରକମଳରେ ଏହା ଉଦ୍ଘାଟିତ ହେବ, ଆଉ ତାହା ଆଜି ସମ୍ଭବ ହେଇଛି ମା ବିରଜାଙ୍କ ଆଶୀର୍ବାଦରେ। ଏଣୁ ନିଶ୍ଚିତ ଭାବରେ ଇଏ ଯାଜପୁର ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ପ୍ରକଳ୍ପ ଗୁଡ଼ିକ ଯାହା ଯାଜପୁର ଜିଲ୍ଲାରେ ଯେଉଁ ରେଳର ପ୍ରକଳ୍ପ ଗୁଡ଼ିକ ନିଶ୍ଚିତ ଭାବରେ ଯେଉଁ ଡବଲ ଇଞ୍ଜିନର ସରକାର ଅଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଜି ଗତ ନିର୍ବାଚନ ପୂର୍ବରୁ ପ୍ରଥମେ ଯାଜପୁର ଜିଲ୍ଲାକୁ ହିଁ ଆସିଥିଲେ ଆଉ ନିର୍ବାଚନର ବିଗୁଲ ମଧ୍ୟ ବଜାଇଥିଲେ। ଏ ଯାଜପୁର ଜିଲ୍ଲାକୁ ସେ ଭଲ ପାଆନ୍ତି। କାରଣ ନିଶ୍ଚିତ ଭାବରେ ସେ ପ୍ରୋଜେକ୍ଟ ଗୁଡ଼ିକ ଆଗାମୀ ଦିନରେ ଯେଉଁ ସ୍ତରରେ ବି ଅଛି, ମୁଁ ତ ଜାଣିଛି ଯାହା ଯେ ସେଗୁଡ଼ିକ ଫାଇନାଲ ଷ୍ଟେଜରେ ଅଛି ବୋଲି, ମୁଁ ନିଶ୍ଚିତ ଭାବରେ ତାହାର ମଧ୍ୟ ମୁଁ ନେତୃତ୍ୱ ନେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଆଜି ବ୍ୟାସ ସରୋବର ପ୍ରକଳ୍ପ ଠାରୁ ଆରମ୍ଭ କରିକି ମେଡ଼ିକାଲ କଲେଜ ଏବଂ ଟାଉନ୍ ହଲ୍, ଯାଜପୁର ରୋଡ଼ରେ ଟାଉନ୍ ହଲ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ମହୋତ୍ସବ ମଧ୍ୟ ଉଦ୍ଘାଟନ କରିଛନ୍ତି, ମା ବିରଜାଙ୍କ ଆଶୀର୍ବାଦ ନେଇଛନ୍ତି। ଯେଉଁ ରେଳ ପ୍ରକଳ୍ପ କଥା କହୁଛନ୍ତି, ପ୍ରଥମେ ମୁଁ କହି ରଖେ, ଯେତେ ଆମେ ଡିମାଣ୍ଡ କରିଥିଲୁ, ଏବେ ସେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଡବଲ ଇଞ୍ଜିନ୍ ସରକାର, କୌଣସି ପ୍ରତିରୋଧ ରହିବନି, ସବୁ ପ୍ରକାର ସାଙ୍କସନ୍ ହେବ। ଆଜି ପ୍ରଥମ ମୁଁ କହିଦେଉଛି ଯେ ଯାଜପୁର ରୋଡ଼ ଷ୍ଟେସନକୁ ଅମୃତ ଯୋଜନାରେ ନେଇକି ସେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଯାଇଛି ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।